ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ନମ୍ବର 1, ବେଲଗଛ ଘର ପାଖରେ ଲଗାଇଲେ ବହୁତ ଶୁଭ ହୋଇଥାଏ ଏବଂ ବେଲଗଛ ପାଖରେ ଥିବା ଘରେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ନମ୍ବର 2, ଦୁବଘାସକୁ ଦୈବୀ ସ୍ୱରୂପ ଭାବରେ ପୂଜା କରାଯାଇଥାଏ ଏବଂ ଏହାର ପୂଜନ ଦ୍ୱାରା ସୁଖ, ଶାନ୍ତି ଏବଂ ସନ୍ତାନ ପ୍ରାପ୍ତ ହୋଇଥାଏ। ନମ୍ବର 3, ଘର ପାଖରେ ମନ୍ଦାର ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଆଇନ ସମ୍ବନ୍ଧିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 4, ଘରର ମୁଖ୍ୟ ଦ୍ୱାର ସମ୍ମୁଖର ବାମ ପଟରେ ଶମି ବୃକ୍ଷ ଲଗାଇଲେ ଶୁଭ ହୋଇଥାଏ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 5, ପାରିଜାତ ପୁଷ୍ପ ଗଛ ଘରେ ଲଗାଇବା ଉଚିତ। ଏହାର ଫୁଲ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ସ୍ୱର୍ଣ୍ଣ ଦାନର ପୁଣ୍ୟ ମିଳିଥାଏ। ନମ୍ବର 6, ଡାଳିମ୍ବ ଗଛ ବହୁତ ଗୁଣକାରୀ ଗଛ ହୋଇଥାଏ। ଘର ପାଖରେ ଲଗାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ନମ୍ବର 7, ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରରେ ଅଶାନ୍ତି ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ଯୋଗରୁ ମୁକ୍ତି ମିଳିଥାଏ। ନମ୍ବର 8, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 9, ହଳଦୀ ଗଛ ଏକ ଚମତ୍କାରୀ ଦିବ୍ୟ ଗୁଣଯୁକ୍ତ ଗଛ ହୋଇଥାଏ। ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ନମ୍ବର 10, ଘରର ଐଶାନ୍ୟ କୋଣ ଦିଗରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। ନମ୍ବର 11, କଣ୍ଟାଯୁକ୍ତ ଗଛ ଘର ପାଖରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସବୁବେଳେ ଶତ୍ରୁ ଭୟ ଲାଗି ରହିପାରେ। ନମ୍ବର 12, ଘର ପାଖରେ ଫଳନ୍ତି ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନହାନି ହେବାର ସମ୍ଭାବନା ଥାଏ। ଏଇଠି ସ୍ପେଲିଂ ମିଷ୍ଟେକ୍ ହେଇଛି, ଟାଇପିଂ କଲାବେଳେ ମାନଟା ଏଠି ସନ ହେଇଯାଇଛି, ତ ଏଇଟା ହେବ ମାନହାନି ହେବାର ସମ୍ଭାବନା ଥାଏ। ନମ୍ବର 13, ସବୁବେଳେ ଧ୍ୟାନ ରଖିବା ଉଚିତ ଯେପରି କୌଣସି ବୃକ୍ଷର ଛାଇ ଘର ଉପରେ ନ ପଡ଼େ। ଏହାଦ୍ୱାରା ରୋପଣ ଅନିଷ୍ଟ ହୋଇଥାଏ। ନମ୍ବର 14, ଯେଉଁ ଲୋକ ବିଧି ବିଧାନ ସହିତ ଉଦ୍ୟାନରେ ଅଶ୍ୱତ୍ଥ ଗଛ କରେ, ଶାସ୍ତ୍ର ମତରେ ମୃତ୍ୟୁ ପରେ ସେ ଉତ୍ତମ ଲୋକ ପ୍ରାପ୍ତି କରେ। ନମ୍ବର 15, ବିଧିପୂର୍ବକ ଯେଉଁ ଲୋକ ବରଗଛ ଉଦ୍ୟାନରେ ଲଗାଇଥାଏ, ମୃତ୍ୟୁରେ ସେ ଶିବଲୋକ ପ୍ରାପ୍ତ କରିଥାଏ। ନମ୍ବର 16, ଯଦି କୌଣସି ଲୋକର ବଂଶ ବୃଦ୍ଧିରେ ବାଧା ସୃଷ୍ଟି ହେଉଥାଏ, ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ଉଦ୍ୟାନଟିଏ କରିବା ଉଚିତ। ନମ୍ବର 17, ଘରର ରୋଷେଇ ଘର ପାଖରେ ପୋଦିନା, କଞ୍ଚାଲଙ୍କା ଏବଂ ଧଣିଆ ଗଛ ଲଗାଇବା ଦ୍ୱାରା ବାସ୍ତୁ ଅନୁସାରେ ଶୁଭ ହୋଇଥାଏ। ନମ୍ବର 18, ଯେଉଁ ଲୋକ ନିଜ ଘରେ ସୁଖୀ ରହିବାକୁ ଚାହୁଁଥାଏ, ତେବେ ବରଗଛ କିମ୍ବା ଓସ୍ତ ଗଛ ଥିବା ସ୍ଥାନରେ ଘର କରିବା ଉଚିତ ନୁହେଁ। ନମ୍ବର 19, ନିଜ ଘରଠାରୁ ବଡ଼ ବଡ଼ ଗଛ 50 ଫୁଟ ଦୂରରେ ରହିବା ଉଚିତ, ଯେପରି ତା ଛାଇ ଘର ଉପରେ ପଡ଼ିବ ନାହିଁ। ନମ୍ବର 20, ଭାରତୀୟ ସଂସ୍କୃତିରେ ଗଛ ବୃକ୍ଷଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ତେବେ ଏହିସବୁ ଗଛ ଘର ପାଖରେ ଲଗାଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣ ସମସ୍ତେ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ବାସ୍ତୁଦୋଷ ଘର ଉପରେ ନ ପଡ଼ୁ, ମାତା ଲକ୍ଷ୍ମୀଙ୍କ ସବୁବେଳେ ଆଶୀର୍ବାଦ ରହୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।